ରହସ୍ୟମୟ ଗୁମ୍ଫା। ବାବାଜି ବହି ପଢୁଛି। ରହସ୍ୟମୟ ଗୁମ୍ଫା, ରହସ୍ୟମୟ।
अभी वहाँ पर निकलेगा।
हाँ, क्या निकलेगा? ତୁମେ ଇଆଡ଼େ କଣ ପାଇଲ ମୁଁ ଜାଣିଛି ଯେ। ତମେ କି ଭାଇ କଣ किसका गाना सुनेगा? नहीं, किसका बाप का गाना सुनेगा? ଓ ଓ ଓ ଓ ଆ ଆ ଆ ଆ ଆ ଆ ଆ।
ଅଡ଼ିଆ ପକେଇ ମୋ ସୁନ୍ଦର।
ଏଇଠି ଅଛନ୍ତି ଲିଙ୍ଗଧର। ଇଏ ହେଉଛନ୍ତି ଲିଙ୍ଗଧର। किसका गाना सुनेगा?
हे प्रभु, हे हरिनाम कृष्ण जगन्नाथ प्रेमानंद, ये क्या हुआ?
ତ ଭଲ ଅଛ ନା?
ରାଇଟ୍।
ଯୋଗେଶ ଭାଇ, ଲାଇକ୍ କର, ଫଲୋଅର୍ସ କର, ବହୁତ ସାରା ଭଲ ପାଇବା ଦିଅ।
ସବସ୍କ୍ରାଇବ କର ବୋଲେ।
ମତେ କହିବାର ଆଉନି।
କହ ଭାଇ, ଗୋଟେ ଥର କହୁନୁ, ଟ୍ରାଏ କରୁନୁ।
ସବସ୍କ୍ରାଇବ।
ପ୍ରଭୁ, 2 ମାସ ତଳେ ବୋଧେ ପାଖାପାଖି ଯେତେବେଳେ ମୁନ୍ଥା ଆସିଥିଲା, ସେ ସମୟରେ ପୁରା ଜାଗାଟା ପାଣିରେ ପୁରା ବୁଡ଼ି ଯାଉଥିଲା।
ଏ ପୁରା ଏରିଆ ନା?
ପୁରା, ହଁ, ପୁରା ଏଇ ମନ୍ଦିର ଉପରୁ ପାଣି ଯାଉଥିଲା।
ମନ୍ଦିର ଉପରେ?
ଅଲମୋଷ୍ଟ ହାଫ୍ ହାଫ୍ ୱେରେ ପାଣି ଥିଲା। କିନ୍ତୁ ତାପରେ ବି ମନ୍ଦିର ପୁରାପୁରି ସୁରକ୍ଷିତ ଅଛି।
ଥଣ୍ଡା ଲାଗୁଛି। ତିନ୍ତେଇ ଦେଲି ଦେଖ ଇଏ ଗାଇସ୍, ପୁରା ତିନ୍ତେଇ ଦେଲି ଲୋକଟାକୁ ଦେଖ।
ना सांझी अपने वीडियो बनाता हुआ पता नहीं क्या कर रहा है, क्या बकचोदी कर रहा होगा, उसी से पूछ लेते हैं। भाई साहब, क्या कर रहे हैं जी आप?
अरे कुछ नहीं भाई, ब्लॉगिंग कर रहा हूँ।
कैसा ब्लॉग कर रहे हैं? ये कैसा कैमरा पकड़ा है आपने?
अरे ये हमारा स्टाइल है ना, अपन का स्टाइल है ब्रो। ଚାଲ ଏ ଗାଡ଼ି କାଢ଼।
ଏବେ ଟାଇମ୍ ହଉନି।
ର ବେ।
ଏ ଯଦି ଗୋଟେ
बैटरी ना।
वो कितना देर तक चलेगा? 4 घंटा एक बैटरी को? दो बैटरी चार्ज करने के लिए कितना?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back my another vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦରୁ ଆପଣ ଏବଂ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟ ଖୁସିରେ ଥିବେ, ଭଲରେ ଥିବେ ଆଉ ଭଲରେ ରହିବା ବି ନିଶ୍ଚିତ ଭାବରେ ଦରକାର। ଆଉ ଆଜି ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଦେଖିପାରୁଥିବେ କେଉଁ ଟାଇପ୍ର ରାତି, ପୁରା ଅନ୍ଧାର ହେଇକି ଅଛି। ମୁଁ ରାତିରେ ବ୍ଲଗ୍ ସୁଟ୍ କରିବାର କାରଣ ଯେ ଆଜି ହେଉଛି ଏହି ବର୍ଷର ଲାଷ୍ଟ ଦିନ, 31 ଡିସେମ୍ବର। ତ ଭାବିଲି କିଛି ଗୋଟେ, କିଛି ତ ସ୍ପେଶିଆଲ୍ ସେମିତି କିଛି ନାହିଁ। ବାପି ଭାଇ ତ ଏକୁଟିଆ ପଳେଇଛନ୍ତି ନ ଡାକିକି ସେ ଜିରୋ ନାଇଟ୍ କରିବା ପାଇଁ। ତ ମୁଁ ଭାବିଲି ଗାଁରେ କିଛି ଗୋଟେ ହେଉଛି, ତ ଟିକେ କ୍ୟାପଚର୍ କରିନେବା, ବ୍ଲଗ୍ ଗୋଟେ ବନେଇଦେବା ବୋଲି ଭାବିଲି। ଦେନ୍ ଷ୍ଟାର୍ଟ କରିଦେଲି। ଆଉ ରାତି ବାଜିକି ପାଖାପାଖି 10ଟା ହେଇଗଲାଣି। କେଉଁ ଟାଇପ୍ର ଦେଖାଯାଉଛି ଗାଁଟା। ତ ଦେଖିବା କ'ଣ ହେଉଛି। ଆଜି କିଛିଟା ବ୍ଲଗ୍ କରିନେବି, ଦେନ୍ କାଲିକି କିଛି ଗୋଟେ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି, ମାନେ ପ୍ଲାନ୍ ସକ୍ସେସଫୁଲ୍ ହେଉଛି କି ନାହିଁ। କୁଆଡ଼େ ବୁଲିବାକୁ ଯିବାର ଗୋଟେ ପ୍ଲାନ୍ ଅଛି ଆମର। କିଛି ନାହିଁ ୟାର, କେଉଁ ସାଙ୍ଗମାନେ ପ୍ଲାନ୍ ନାହିଁ, ମାନେ ଯେବେ ପ୍ଲାନ୍ କରିଥିବୁ ଟୋଟାଲି ସେଦିନ କ'ଣ ଆଉ କହିବି, ମାନେ କୁଆଡ଼େ କେବେ ଯିବେନି। ସଡ଼ନଲି ପ୍ଲାନ୍ ହେବ, ସଡ଼ନଲି ବୁଲିବାକୁ ଯିବୁ। ତ କାଲିକି ଗୋଟେ ବଢ଼ିଆ ଜାଗାକୁ ଯିବାର ପ୍ଲାନ୍ ଅଛି, ଦେଖାଯାଉ ଯଦି ସମସ୍ତେ ବାହାରିବ ଦେନ୍ ଯିବା। ତ ଆଜି ରାତିରେ କ'ଣ କେମିତି ହେଉଛି, କେଉଁ ଟାଇପ୍ର ସେଲିବ୍ରେଟ୍ ହେଉଛି, ସେଇଟା ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, then like, comment, share and subscribe ନିହାତି ଭାବରେ କରିବେ। ଚାଲ, ଡେରି ନ କରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's start this vlog. କ'ଣ ସାଇ, କ'ଣ କହିବୁ? କ'ଣ କହିବୁ? କିଛି କହିବୁନୁ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କହିବୁନୁ? କ'ଣ ସମସ୍ତେ କ'ଣ? ହଁ।
ଲାଇକ୍ ସବସ୍କ୍ରାଇବ କର।
ତୋର ତଣ୍ଟି କ'ଣ ହେଇଛି ରେ?
ବସି ଥଣ୍ଡାରେ।
ଏଠି ଦେଖ, ଏଇଠି ଆଉ ଗୋଟେ ଭାଇଡ଼ି ଏଇଠି ଅଛି। କ'ଣ କାଳିଆ ଭାଇ, ଭଲ ଭଲ। ଆମର ୟୁଟ୍ୟୁବ୍ ଭିଉର୍ସ ମାନେ କ'ଣ କହିବ? କ'ଣ କହିବ କହୁନା? ଆରେ ମୁଁ କହୁଛି, ୟୁଟ୍ୟୁବରେ ପଡ଼ିବ, କହୁନା।
କ'ଣ କହିବି?
କ'ଣ କହିବ? ଆବେ ୟାର, ଆରେ କହୁନା, କ'ଣ କହିବ କହୁନା।
ମୁଁ କିଛି କହିବିନି।
ଆଉ ଆମର ଗୋଟେ ଭାଇଟି ଅଛି। କ'ଣ ସିତୁନା ଭାଇ, ଭଲ ନା?
ଭଲ।
କ'ଣ କହିବ ଆମର ୟୁଟ୍ୟୁବ୍ ଭିଉର୍ସ ମାନେ, କ'ଣ ଟିକେ କୁହ।
ଆଜି ତ ନ୍ୟୁ ଇୟରଟା।
ନ୍ୟୁ ଇୟର୍ ଆଜି ନାହିଁ, କାଲିକି ଯେ, ଏବେ ଚାଲିଛି।
ଆଜି ପିଲାମାନେ ସବୁ ଲେଖା ଲେଖି କରୁଛନ୍ତି। ସେଲିବ୍ରେସନ ଟିକେ ହବ।
ହବ।
ମଦ ପାଣି ବନ୍ଦ।
ସକାଳୁ ଦେଖିଲା ବେଳକୁ ନ୍ୟୁଜ୍ଟା ପଡ଼ିବ ନା, କେତେ ଜଣ ମରୁଛନ୍ତି କ'ଣ କିସ ନା କ'ଣ ମାଷ୍ଟ୍ରେ? ଇଏ ଆମର ଆଙ୍କ ନାଁ ହେଉଛି ନାରାୟଣ।
ମାଷ୍ଟ୍ରେ।
ନା କ'ଣ ମାଷ୍ଟ୍ରେ ଅର୍ଫ ମାଷ୍ଟ୍ରେ, ନିକ୍ ନେମ୍ ନା ମାଷ୍ଟ୍ରେ। କ'ଣ କିଛି କହିବ ଆମ ଭିଉଅର୍ସ ମାନଙ୍କୁ?
କଣ ଟିକେ କୁହ ତମେ।
ଏନ୍ଜୟ କର, କଣ କହିବା?
ମଦ ପାଣିଠୁ ଟିକେ ଦୂରରେ ରୁହ, ନିଶା ମୁକ୍ତ ଅଞ୍ଚଳ ଟିକେ କର, ନାଇଁ କି?
ହଁ।
ଆଉ ରାଜା ଭାଇ, ଆପଣ ଖାଲି ହସୁଛ, କ'ଣ ଟିକେ ହଉ।
ଆଜି ତ କହିଲେ ଯାଇକି ସେଥିରୁ।
ଆଉ ତମେ ଆଉ କ'ଣ ଟିକେ କହୁନା?
ଆଉ ଆଉ କ'ଣ ଭଲ, ଆଉ ସେଇଟା ତ ଆଉ ଭଲ ନାହିଁ ପୁରା।
ହାଁ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କହିଦଉନା।
ଆଉ କମେଣ୍ଟ ସବସ୍କ୍ରାଇବ କରିବାକୁ ବି ନାହିଁ।
କିଏ ନାହିଁ? ତମେ କରିବନି? ତମେ କରୁଛ ମୋର ଚ୍ୟାନେଲ ବର୍ତ୍ତମାନ ଯାଇ? ଗାଁ ପିଲା ହେଇକି କରୁନ, ପଦା ଗାଁ ପିଲା କ'ଣ କରିବେ ଆଉ? ନା କ'ଣ ଠିକ୍ ନା ଭୁଲ ଭାଇ?
ମୁଁ ତାର ଇଏ ଏକା ଜାଣିନି, ଆଇଡିଆ ଜାଣିନି।
ଜାଣିନ ମାନେ ଭାଇକି ପଚାରୁନ, ଭାଇ କରୁଛନ୍ତି। ଏ ଭାଇ କରୁଛନ୍ତି, କରୁନ ଇଏ?
ମୁଁ କରୁଛି, ମୁଁ 2 ନମ୍ବର।
ହଁ, ଏ ସାଇ ଦେଖ, ସାଇ ସବୁବେଳେ ମୋତେ କମେଣ୍ଟ କରୁଛି ୟୁଟ୍ୟୁବରେ, ବଢ଼ିଆ ହେଇଛି ଭାଇ ବୋଲି। ସିଏ ବି ଦେଖେ। ହଁ, ତମେ ହିଁ ରହିଲ, ତମେ ଭାଇକି କ'ଣ ଲାଭ ଆଉ?
ବାହାରକୁ ଗଲେ ଗାଁ ଲୋକ ଟିକେ ଦେଖିବାକୁ ମିଳୁଛି ନା।
ହଁ। ହଁ, ଭଲ ଲାଗୁଛି ତ? ଭିଡ଼ିଓ କେମିତି ଲାଗୁଛି ଭାଇ?
ଆଁ?
ଭିଡ଼ିଓ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଅଛି। ଆଉ କ'ଣ ମାନେ ଆଉ କ'ଣ ଚେଞ୍ଜେସ୍ କରିବାକୁ ପଡ଼ିବ, କ'ଣ ଟିକେ କହୁନା?
କିଛି ଚେଞ୍ଜେସ୍ ନାହିଁ।
ସବୁ ଠିକ୍ ଠାକ୍ ତ?
କରି କରି ଚେଞ୍ଜେସ୍ ହେଇ ପଳେଇବ।
ଏ ଦେଖ, ମଙ୍କି କ୍ୟାପ୍ ପିନ୍ଧିଛି, କେମିତି ଦେଖାଯାଉଛି। ହସି ଦେ ଟିକେ।
ରିସର୍ଟ कहाँ भी आएगा और
ଇଏ ଆମ ପୁରା ଗାଁର ଭିଉ। ସେପଟେ ସେଠି ଗୋଟେ ହେଉଛି, ଜଣେ କରୁଛନ୍ତି ସେଠି ଉପରେ, ଛାତ ଉପରେ।
ଚାଲ ମନ୍ଦିରକୁ ଯିବା।
ଏପଟେ ତ ଏପଟେ ଚାଲିଛି, ବହୁତ ବଡ଼ ଗୋଟେ ହବ ନାଇଁ କି?
ମନ୍ଦିରକୁ ଯିବା।
ଆଉ ତମେ ଆସିଲ? ମୋ ମାଉସୀ ନାହିଁ, ମୋ ମାଉସୀ ନାହିଁ, ନହେଲେ ଦେଖି ଦେଇଥାନ୍ତି। ସତ କହୁଛି, ଦେଖି ଦେଇଥାନ୍ତି। ଏତେ ଭଲ ମଣିଷକୁ ଦବାକୁ କିଛି ଅସୁବିଧା ନାହିଁ ତ। ଭଲ। ଆରେ ମଣିଷ ସମସ୍ତେ ଭଲ, କିଛି ନା କିଛି ଭଲ ଥାଏ ନା କାହା ଭିତରେ। ମୁଁ ଗୋଟେ ଜିନିଷ ବୁଝିପାରୁନି, ମଣିଷର 10ଟା ଗୁଣ ଥାଉଛି ହେଲା, 10ଟାରୁ 8ଟା ଗୁଣ ଠିକ୍ ଥାଉଛି, ମାନେ ଭଲ ଥାଉଛି। ଯେଉଁ 2ଟା ଗୁଣ ଭୁଲ ଥାଉଛି, 2ଟା ଗୁଣ ଦେଖୁଛନ୍ତି ଭାଇ, 8ଟା ଭଲ ଗୁଣ ପୁରା ସ୍କିପ୍ କରିଦେଉଛନ୍ତି। କାହିଁକି? ରିଜନ୍ କ'ଣ ପାଇଁ? What the reason behind skip କରାକରି?
ସ୍କିପ୍ କରିବାର କାରଣ କ'ଣ ଆଉ? ତାଙ୍କୁ ସେ ଦିଟା ଭଲ ଲାଗିଲା, ସେଥିପାଇଁ ସେ ଦିଟା ବିଷୟରେ।
ମାନେ ମଣିଷମାନଙ୍କର ମୁଣ୍ଡରେ କେତେ ନେଗେଟିଭ୍ ଏଇଠୁ ଧରା ପଡ଼ୁଛି ନା କ'ଣ?
ମଣିଷ ମାନେ ଯଦି ନେଗେଟିଭ ଥିବେ, ତାଙ୍କେ ନେଗେଟିଭ ଗୁଣ ଦେଖିବେ।
ବାସ୍, ହଁ, ମାନେ ଦେଖିବା ନଜରଟା ହେଉଛି ମଷ୍ଟ ନା କ'ଣ? ଯିଏ ଯେମିତି ନଜରରେ ଦେଖିବ, ସେ ଟାଇପ୍ର ହିଁ ଭାବିବ।
ସେ କୋଉ ପ୍ରକାର ଇଏରେ ଦେଖୁଛି।
ବାସ୍। ତ ନା କ'ଣ କହ?
ଅମରନାଥ ମିଶ୍ର।
ଅମରନାଥ, କି ସବୁ ଉତ୍ପାତ ହଉଥିଲୁ, କହୁନୁ ଏଥିରେ।
Done. My name is Amarnath Mishra.
Amarnath Mishra. କ'ଣ କେତେ ପଢୁଛୁ, କେତେ ତୁ?
ଚତୁର୍ଥ କ୍ଲାସ୍, ଶ୍ରୀ ସତ୍ୟସାଇ ବିଦ୍ୟା ମନ୍ଦିର, ତୁରୁଡ଼ି, ଗଞ୍ଜାମ।
ହଁ।
हे प्रभु, हे हरिनाम कृष्ण जगन्नाथ प्रेमानंद, ये क्या हुआ? ସବୁଠୁ ଆମ ଗାଁର ଦୁଷ୍ଟ ପିଲା, ସବୁଠୁ ଆର ଭଳିଆ ଦୁଷ୍ଟ ପିଲା କେହି ନାହାନ୍ତି।
ଭାବିନି ଇଏ କୋଉ ଟାଇପ୍, ଇଏ କୋଉ କ୍ୟାଟେଗୋରୀରେ ଯାଉଛି? ହଁ, ଭଲ ନା? ଏଠି ଆମର ସନୁ ଭାଇ ବି ପଳେଇ ଆସିଲେ। କହ ପିଲା, କିଛି କହୁ।
ହାଇ ଗାଇସ୍, ତ ଭଲ ଅଛ ନା?
ରାଇଟ୍।
ଯୋଗେଶ ଭାଇ, ଲାଇକ୍ କର, ଫଲୋଅର୍ସ କର, ବହୁତ ସାରା ଭଲ ପାଇବା ଦିଅ।
ସବସ୍କ୍ରାଇବ କର ବୋଲେ।
ମତେ କହିବାର ଆଉନି।
କହ ଭାଇ, ଗୋଟେ ଥର କହୁନୁ, ଟ୍ରାଏ କରୁନୁ।
ସବସ୍କ୍ରାଇବ କର।
ଆରେ ୟାର।
ଆଉ ଯୋଗେଶ ଭାଇ ବହୁତ ଉପରୁ ନିଅ, ଯେମିତି ବହୁତ ଉପରୁ ଯିବ। ଆମେ ଆଗା ନବା, ଆମେ ସବୁ ଧରି ଯିବା।
ଯିବା ଯିବା, ସବୁ ମିଶିକି ଯିବା ପିଲା।
ଆଉ ସମସ୍ତିକି ଆଡଭାନ୍ସ ହାପି ନ୍ୟୁ ଇୟର।
କାଲି ପାଇଁ।
କେବେ?
କାଲି ପାଇଁ।
କାଲି ପାଇଁ। ଅଲମୋଷ୍ଟ ଆମର ସରିଗଲାଣି ଏବେ ବର୍ତ୍ତମାନ ପାଇଁ। ଦେଖିବା କେମିତି ହେଇଛି। ଦେଖ କୋଉ ଟାଇପ୍ର ହେଇଛି, ଏ ଟାଇପ୍ର। ତୀରଟା ଟିକେ ହିଁ ବେଣ୍ଡ ହେଇଯାଇଛି, ବାକି ସବୁ ଠିକ୍ ଠାକ୍ ନା। ସିଲେ ତମ ତୀର ମାରିବାରେ ଆସିଲାନି। କେମିତି ଲାଗୁଛି ଭାଇ?
ହେଇଗଲା ଆମର।
ହେଇଗଲା। ଦେଖ କେଉଁ ଟାଇପ୍ର ହେଇଛି। କ'ଣ ସନ ଭାଇ, କେମିତି ଲାଗୁଛି ଭାଇ, ଟିକେ କହୁନୁ?
ବହୁତ ଭଲ ଲାଗୁଛି, କମ୍ପ୍ଲିଟ୍ ହେଲା, ଆମେ ଏବେ ଯିବୁ ଡ୍ୟାନ୍ସ କରିବାକୁ।
ଡ୍ୟାନ୍ସ କରିବାକୁ ଯିବା। ଡ୍ୟାନ୍ସରେ ଟିକେ ଭାରସାମ୍ୟ ରକ୍ଷା କରିବାକୁ ପଡ଼ିବ ନା ଆଉ। ଏ ଟାଇପ୍ର ଅଛି, ଏ ଟାଇପ୍ର ବନା ହେଇଛି। ସେଠି ଲେଖା ହେଇଛି ହ୍ୟାପି ନ୍ୟୁ ଇୟର୍।
କରି କୁହ ସମସ୍ତେ, ମାନେ ଆମ ଆର୍ଟଟା କେମିତି ଲାଗିଲା?
ଦେଖ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ଆଉ ଥିଲେ କହୁନା ଟିକେ।
ଦୁଃଖେ ଦୁଃଖେ 2025 ମସିହା ସରିଯାଇଛି। 2026 ମସିହା ଯେଉଁ ଆସିବ, ସମସ୍ତ ସାଙ୍ଗସାଥିମାନଙ୍କର ଭଲ ହଉ, ସମସ୍ତ ସାଙ୍ଗସାଥିମାନଙ୍କର ଉନ୍ନତି ହଉ ବୋଲିକି ଗଞ୍ଜାମର
2026ରେ ଆଙ୍କର
ଶ୍ରୀ ମହାଦେବଙ୍କ ପାଖରେ ପ୍ରାର୍ଥନା।
ସେଠି ଚାଲିଛି, ସେ ନିମ୍ବ ଗଛ ପାଖରେ ଚାଲିଛି। ଭଏସଟା ଭଲସେ ଶୁଭାଯିବନି, ବାସ୍ ଯାହା ଯାହା ହେଉଛି ସେଇଆ ହିଁ ଦେଖେଇ ପାରିବି। ତାପରେ ଦେଖ ଗାଁରେ କୋଉ ଟାଇପ୍ର କୁହୁଡ଼ି, ପୁରା କିଛି ଦେଖାଯାଉନି, ପୁରା ଧୂଆଁ ଧୂଆଁ, ଫଗି ଫଗି। ଏପଟେ ଜହ୍ନ ମାମୁଁ।
କ'ଣ କହିବୁ ରେ?
କ'ଣ କହିଲି ଭାଇ, ସେତେବେଳେ ତ କହିଲି।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କହିନୁ।
କହିଲି, ଆମ ଭାଇକି ତ ପୁରା ସପୋର୍ଟ କର ପବ୍ଲିକ, ଆଉ କେମିତି ଆଗକୁ ଯିବାକୁ ଚେଷ୍ଟା କର। ଆଉ ଆମ ଯାହାହେଲେ କ୍ଲାସମେଟ୍ ଆମର ଭାଇ, ଆମର ଟୁକୁଡ଼ା ଇଏ।
କ'ଣ କହୁ ଭାଇ?
ନାଇଁ ଭାଇ, ଆମେ କିଛି କହିବୁନି ଭାଇ।
ସମସ୍ତ ୟୁଟ୍ୟୁବର ଭାଇ ମାନଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର।
ହେଲା। ହଉ, ଆଉ ଟିକେ ହଉ। गिरीश का गाना सुनेगा? क्या किया? आपकी दुनिया में भी अगर प्यार न किया तो क्या किया?
गिरीश का सुनेगा गाना? गिरीश का।
କିଏ ଗୋଟେ ଲୋକଟେ ପ୍ଲାନ୍ କରିଥିଲା କୁଆଡ଼େ ଯିବି ବୋଲି, କ'ଣ ହେଲା ତମ ପ୍ଲାନ୍?
କିଛି ପ୍ଲାନ୍ ଆମର କ୍ୟାନସଲ ହେଇନି, ହବ, କନଫର୍ମ ହବ। ବଟ୍ ଆମର ପ୍ଲାନ୍ ଏମିତି, ଏବେ ଭାବିଲୁ ଏବେ ପଳେଇବୁ।
ନାଇଁ, କ'ଣ କେତେରେ କ'ଣ କହିବ ଭିଉଅର୍ସ ମାନଙ୍କୁ?
जब जागो तब सवेरा।
ଚାଲ ଯିବା। ଆମେ ତ ଯୋଉଠିକି ପ୍ଲାନ୍ କରୁଥିଲୁ ସେଠିକି ଯିବୁନୁ।
ପ୍ରଥମେ ଆମେ
ଆମେ ଯିବୁ ଏବେ ମାଆଙ୍କୁ ଦର୍ଶନ କରିବାକୁ।
ତାପରେ ଯିବୁ।
ଆମେ ଯିବୁ ଏବେ ମାଆଙ୍କୁ ଦର୍ଶନ କରିବା, ଦେନ୍ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ନା କ'ଣ କେତେରେ? ଆଉ ଆମର ୟୁଟ୍ୟୁବ୍ ଭିଉଅର୍ସ ମାନେ କିଛି କହିବନି? ନୂଆ ବର୍ଷର ଅଭିନନ୍ଦନ ଜଣେଇବନି ଭାଇ?
ନୂଆ ବର୍ଷ ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦାରେ ଆମ ନୂଆ ବର୍ଷ।
ଆଁ?
ନୂଆ ବର୍ଷ ସେମାନେ ସେଲିବ୍ରେଟ।
କିଛି ବାଣ୍ଟୁନୁ ବା, ଯାଉଛୁ ଟିକେ ବୁଲିବାକୁ, ବ୍ଲଗ ଚାଲିଛି ତ। ଚାଲ, ଏ ପିଲାମାନେ ସବୁ ଖେଳୁ। ତ ଏବେ ପଳେଇ ଆସିଲି କୁରେଇଶୁଣି ମନ୍ଦିର। ଦେଖିଦିଅ, ଏଇଟା କୁରେଇଶୁଣି ମନ୍ଦିର। ଯିବା, କ'ଣ ଟିକେ ଦୀପ ଫିପ କିଣିବା, ଦେନ୍ ତାପରେ ଦର୍ଶନ କରିବା, ତାପରେ ଦେନ୍ ତମ ସମସ୍ତଙ୍କୁ ମିଶାଉଛି।
Blog, blog, blog.
ଆରେ ଫ୍ୟାମିଲି ଭାଇ, ସବୁ ଫ୍ୟାମିଲି 220 ଜଣ ମୋ ସହିତ ଜଡ଼ିତ ଅଛନ୍ତି, ଜାଣିଛୁ ତ? 220 ଜଣ ମୋ ସହିତ ଜଡ଼ିତ ଅଛନ୍ତି।
100ଟା ଆକାଉଣ୍ଟ ମୋର ଏକା।
ହଁ ଭାଇରେ, କୁରେଇଶୁଣି ମନ୍ଦିର ଚାଲ କିଣିବା, ଦେନ୍ ତାପରେ। ମାଙ୍କ ଦର୍ଶନ ହେଲାନି, ପୁଣି ଯିବୁ, ଆସିବୁ, ପୁଣି ଆସିବୁ, ପୁଣି ଦର୍ଶନ କରିବୁ ଭଲସେ। ସେଇଟା ବହୁତ ଗହଳି ଥିଲା ବୋଲି ଦର୍ଶନ ଟୋଟାଲି ହେଇପାରିଲାନି, ନାଇଁ ଭାଇ?
ଗହଳି ତ ହେଇନି ଆଉ।
ଦେଖିଛୁ ମାଙ୍କୁ, ବହୁତ ଗହଳି ଥିଲା ତ ଭଲ ଲାଗିଲାନି। ତ ଆମେ ଆସିବୁ ପୁଣି ଶାନ୍ତିରେ ବସିବୁ, ମାଙ୍କୁ ଭଲସେ ଦର୍ଶନ କରିବୁ। ଭାଇ, ଆମେ ଏବେ କୁଆଡ଼େ ବାହାରିଲେ? କୁଆଡ଼େ ବାହାରିଲେ ଭାଇ?
पता नहीं, ये ब्लॉगर बाबा ନେଇକି ଯିବ, ଛାଡ଼ିଦିଅ।
ଚାଲ ଯିବା, ଗୋଟେ ବଢ଼ିଆ ଜାଗାକୁ ଯିବା। ସେଠିକି ଗଲେ ମୁଁ ଦେଖେଇବି କୋଉ ଟାଇପ୍ର ହେଇଛି। ଭାଇ, କୁଆଡ଼େ ଯିବା?
ଇଏ ବାଳର ବ୍ଲଗରଟାକୁ ଜାଗାର ନାଁ ଏକା ମନେ ନାହିଁ।
ଅଛି, ମନେ ଅଛି।
ପ ଅକ୍ଷର ଷ୍ଟାର୍ଟ ହେଉଛି। ମୁଁ ଖାଲି ଏତିକି ହିଣ୍ଟ ଦେଉଛି, ସେଠି ମହାଦେବ ଅଛନ୍ତି, ସେଠି ମହାଦେବ ଆବିର୍ଭାବ ହେଇଛନ୍ତି। ହେଲା, ଯିବା ସେଠି ଦେଖିବା କୋଉ ଟାଇପ୍ର ପିସଫୁଲ୍ ଅଛି ସେଠି। ମୁଁ ଗଲେ ତୁମକୁ ଦେଖେଇବି। ହେଲା, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ତ ମୁଁ ବେଶୀ କିଛି ବେକାର କଥା ବେଶୀ କହିବାକୁ ଚାହୁଁନି। ଡାଇରେକ୍ଟ ଯିବା ପ୍ଲେସ୍କୁ, ଡାଇରେକ୍ଟ ଯିବା ପ୍ଲେସ୍କୁ, ଯାଇକି ଦେନ୍ ସେଇଠି ମିଶିବା। ଟାଟା। ତ ଫାଇନାଲି ଆମେ ପଳେଇ ଆସିଲୁ କୋଉଠିକି?
ପଞ୍ଚଲିଙ୍ଗ ବା ଲିଙ୍ଗଧର।
ଲିଙ୍ଗଧର ବା ପଞ୍ଚଲିଙ୍ଗେଶ୍ୱର। ହେଲା, ତ ଫାଇନାଲି ପଳେଇ ଆସିଲୁ ଆମେ। ଯୋଉ ଛୁଆମାନଙ୍କୁ ଧରିକି ଆସିଥିଲି ପିକନିକ୍, ଏ ଜାଗାଟାକୁ ହିଁ ଆସିଥିଲି। ମାନେ ଏଇଠି ଖାଲି ଇଣ୍ଟ୍ରୋଡକ୍ସନଟା ଦେଖିଦିଅ ଭଲ ଭାବରେ, କୋଉ ଟାଇପ୍ର ହବ। ତଳକୁ ଗଲେ ଦେଖାଯିବ ବହୁତ अरे कुछ नहीं भाई, ब्लॉगिंग कर रहा हूँ।
भाई साहब, क्या कर रहे हैं जी आप? कैसा ब्लॉग कर रहे हैं?
अरे बस।
ये कैसा कैमरा पकड़ा है आपने?
अरे ये हमारा स्टाइल है ना, अपन का स्टाइल है ब्रो।
सेल्फी स्टिक खरीद ले भाई।
नहीं भाई, पैसा नहीं तो दिला देना यार।
मंगिया मंगिया।
ଭାଇ ଆମର ବ୍ଲଗ ବନାଉଛନ୍ତି ତ ବହୁତ, ମାନେ ବହୁତ ଭଲ ଲାଗୁଛି। ଚାଲ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। କୋଉ ଟାଇପ୍ର ସାଉଣ୍ଡ ଶୁଭୁଛି, ଟିକେ ଶୁଣ ଭଲସେ। ହଁ, ଦେଖାଯାଉନାହାନ୍ତି ପ୍ରଭୁ? ପ୍ରଭୁ ଦେଖାଯାଉନାହାନ୍ତି?
ପିଲା।
ଯିବା। ଏଇଠି ଅଛନ୍ତି ଲିଙ୍ଗଧର। ଇଏ ହଉଛନ୍ତି ଲିଙ୍ଗଧର, ଫୁଟି ବାହାରିଛନ୍ତି ପୁରା ଦେଖ। ମତଲବ ପୁରା ଲିଙ୍ଗ, ପୁରା ପ୍ରପର ଗୋଟେ ଲିଙ୍ଗ ହେଇକି ଅଛନ୍ତି। ସୁକୁନ ୟାର, କେମିତି ଲାଗୁଛି ଦେଖିବ। ମହାଦେବ ଏଇଠି ଫୁଟି ବାହାରିଛନ୍ତି, ଆବିର୍ଭାବ ହେଇଛନ୍ତି, ଦେଖିଦିଅ। ଭାଇ, କୋଉ ଟାଇପ୍ର ଲାଗୁଛି ଭାଇ?
ପ୍ରଭୁ, 2 ମାସ ତଳେ ବୋଧେ ପାଖାପାଖି ଯେତେବେଳେ ମୁନ୍ଥା ଆସିଥିଲା, ସେ ସମୟରେ ପୁରା ଜାଗାଟା ପାଣିରେ ପୁରା ବୁଡ଼ି ଯାଉଥିଲା।
ନାଇଁ, ପୁରା ଏରିଆ ନା?
ପୁରା, ହଁ, ପୁରା। ଏଇଠି ସିମେଣ୍ଟରେ କିଛି ଗୋଟେ ଷ୍ଟ୍ରକ୍ଚର ତିଆରି ହେଇଥିଲା।
ତମେ
ଯାହା ଷ୍ଟ୍ରକ୍ଚର ଥିଲା ସବୁ ଭାଙ୍ଗି ଯାଇଛି। ଆଉ ବର୍ତ୍ତମାନ କିଛି ନାହିଁ। ଏ ମନ୍ଦିର ଉପରୁ ପାଣି ଯାଉଥିଲା।
ମନ୍ଦିର ଉପରେ?
ଅଲମୋଷ୍ଟ ହାଫ୍ ୱେରେ ପାଣି ଥିଲା। କିନ୍ତୁ ତାପରେ ବି ମନ୍ଦିର ପୁରାପୁରି ସୁରକ୍ଷିତ ଅଛି। ବାବାଙ୍କ କୃପା ସବୁ ଯେ ଏତେ ବଡ଼ ବାତ୍ୟାରେ ମଧ୍ୟ ଏଇ ଜାଗାଟା ସୁରକ୍ଷିତ।
କିଛି ହେଇପାରିଲାନି, କିନ୍ତୁ ମନ୍ଦିର ଉପରେ ପାଣି ଯାଉଥିଲା।
ମନ୍ଦିର ଉପରେ ହାଫ୍।
ହାଫ୍ରେ, ଆଚ୍ଛା, ହଁ, ବୁଝିଲି।
ପୁରା ମନ୍ଦିର ଭିତରେ ପାଣି ପଶି ଯାଇଥିଲା। ତାପରେ ମଧ୍ୟ ସବୁ କିଛି ଠିକ ଠାକ ଅଛି।
ଠିକ ଠାକ। କେତେ ସୁନ୍ଦର ଦେଖାଯାଉଛି ଭାଇ, ନା କି?
ବାସ୍, ଉମ୍ମିଦ ଅଛି ତମ ଭଳିଆ କିଛି ଫାଲତୁ ବ୍ଲଗର ଆସିକି ଏଠି କାଚଡ଼ା ପକେଇବେନି।
ନା, ସେମିତି ମୁଁ ତ ନିଜେ କହୁଛି ମୋ ବ୍ଲଗରେ ଯେ ଯୋଉ ନେଚର ଜାଗାକୁ ସବୁବେଳେ ସେଫ୍ ରଖ ଆଉ ନିଟ୍ ଆଣ୍ଡ କ୍ଲିନ୍ ରଖ। ମୁଁ ତ ନିଜେ କହୁଛି।
ନହେଲେ ଜିରାଙ୍ଗର ଭଳିଆ ଅବସ୍ଥା ହବ। ନା, ଆକ୍ଚୁଆଲି ଖସଡ଼ା ଭଳିଆ ଅବସ୍ଥା ହବ। ଖସଡ଼ା ଯାହା ହେଇଥିଲା।
ଖସଡ଼ାରେ କ'ଣ ହେଇଥିଲା?
ଖସଡ଼ା ଦେଖିନୁ କେମିତି ହେଇଥିଲା?
ହଁ, ପ୍ରବଳ।
ଭୋଜି କରିଦେଇକି ସବୁ ଚାରିଆଡ଼େ ଗଦା ଗଦା କରି।
ମାନେ ଯୋଉଠି ଖାଇବେ ସେଠି ଫୋପାଡ଼ିକି ସେଠି ପୁରା ଡଷ୍ଟ କରିଦେଇଛନ୍ତି, ବାକି କିଛି ରଖିନାହାନ୍ତି। ସେ ଟାଇପ୍ର ହେଇଛି। ବଟ୍ ପୁରା ଓଭରଅଲ୍ ପୁରା ମାନେ ଏକ୍ସପିରିଏନ୍ସ ପୁରା ଅଲଗା, ସ୍ପିଚଲେସ୍ ନାଇଁ କି, କହିହେବନି ତାର ଫିଲିଂ। ପାଣି ପାଖକୁ ଯିବା।
କୋଉ ଟାଇପ୍ର ଲାଗୁଛି ନା? ଆସୁନୁ, ସେ କ'ଣ ଲେଖୁଛି ଦେଖ ଭାଇ। ସେ ନବୀନ ତା ମାଣ୍ଡୁନା ନେଇ ଯାଇକି ଲେଖୁଛି ଶଳା। ହଁ ହେ, ସେଇଠି ଯିଏ ଲେଖୁଛି ତା ମାଣ୍ଡୁନା।
ନା, ସେ ସେଇଠି ଲେଖୁନି, ସେ ସେଇଠି ସଚେତନ କରୁଛି ଲୋକମାନଙ୍କୁ ଯେ ଏ ଜାଗାଟାକୁ ଅଳିଆ କରନ୍ତୁ।
ଆଚ୍ଛା।
ଯେମିତି ଖସଡ଼ାରେ ସେ ଅବସ୍ଥା ସେ ଦେଖିକି ଆସିଛି, ତ ତାକୁ ଜଣା ଅଛି କଣ ଲେଖିବାର ଅଛି। ସମସ୍ତେ ତମ ଭଳିଆ ମାଣ୍ଡୁ ପାଗଳ ନୁହନ୍ତି ନା।
ଚାଲ ଚାଲ, ମୁଁ କାଟିଦେବି ଏଇଟା, ଚାଲ।
ସେ ବ୍ୟକ୍ତିଟା ଭଲ ଏଇଟା ଯଦି କଟା ହେଲା ଭାଇ, ଅନସବସ୍କ୍ରାଇବ ମାରିବି, ସେଟା ଉତ୍ତରଟା ଦେବି।
ହଉ, ଠିକ ଅଛି। ହଁ, ମାରିବିନି, ତମେ କହିଦେଲେ ହେଇଯିବ ନା କ'ଣ? କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟ କରି ଜଣେଇବେ। ଥଣ୍ଡା ଲାଗୁଛି। ରୁହ, ମୁଁ ପକେଇ ନା।
ହେଇଯାଅ, ହେଇଯାଅ ଭାଇ।
ତିନ୍ତେଇ ଦେଲି ଦେଖ ଇଏ ଗାଇସ୍, ପୁରା ତିନ୍ତେଇ ଦେଲି ଲୋକଟାକୁ ଦେଖ। ରୁହ, ପଡ଼ିବା। ଆବେ ୟାର, ପୁରା ତିନ୍ତି ଗଲି ମୁଁ। ବାକି ନା ମୋ ସୁ ଲେସ୍ ବି ବାହାରି ପଡ଼ିଲା। ଥଣ୍ଡା ଲାଗୁଛି। କେମିତି ଫିଲ୍ ହଉଛି ଭାଇ?
ଥଣ୍ଡା ଲାଗୁଛି।
ଆଉ?
ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆଇଛି। ମୁଁ ଏମିତି ଥିବ ବୋଲି ଭାବୁନଥିଲି, ଆଉ ବହୁତ ଭଲ ଅଛି।
ଭାଇ ଦେଖ, ଅନନ୍ତ ଶୟନ କଲେଣି ସେଠି ଯାଇକି। ଏଇଟା ପାଣି। ଆବେ ୟାର, କୋଉ ଟାଇପର ଲାଗୁଛି?
ଏବେ ଏବେ ବନା ହେଇଛି ନା?
ହେଲେ ବି ସେ ବାତ୍ୟାରେ ସେ ରହିଛି ମଜବୁତ ମାନେ।
ତମେ ତ ଫାର୍ଷ୍ଟ ଥର ଆଇଲା, ମନ୍ଦିର ଇଏ ହେଇଥିଲା?
ହଁ, ମନ୍ଦିର କାମ ଚାଲିଥିଲା ତ, ପ୍ଲାଷ୍ଟର ହିଁ ହେଇନଥିଲା, ପ୍ଲାଷ୍ଟର ହିଁ ହେଇନଥିଲା। ବାକି ସବୁ ହେଇଯାଇଥିଲା।
ସେ ପୁରୁଣା ଭିଡ଼ିଓଟା ଖୋଜିକି ଲଗାଉଥିବ।
ଆଚିଭମେଣ୍ଟ। କେତେ ଭଲ ଲାଗିଲା ଭାଇ? ଫିଲିଙ୍ଗସ୍ କ'ଣ ଭାଇ?
ପୁରା ଭଲ। अच्छा है, अच्छा। तुम गधे का बच्चा है। ମୋ ଡାଇଲଗ ଜାଣ ରଖିଲା।
ବାପେ ବାପେ ପୁରା ଇମୋସନାଲ ଆଟାଚମେଣ୍ଟ ହେଇଗଲାଣି ଏ ପ୍ଲେସଟାକୁ।
ବାପେ, ଆଗ ଦୁଇଟା ଦାନ୍ତକୁ ଥାଇକି କିଛି ଗୋଟେ କହିବାକୁ ଚାହିଁବେ?
କୁହ ଭାଇ, କିଛି ତ ଗୋଟେ କୁହ।
କିସ କୁହା ହଉନି, କିସ ଦିଆ ହଉନି।
କ'ଣ କହିବ ଟିକେ କୁହ।
ମୁଁ ଭାବୁଛି, ପଛକୁ ଯାଉଛି।
ଏବେ କହିଲେ ରୋଷ୍ଟ ମାରି ଦେଇଛେ। अच्छा लगा, अच्छा लगा, तुम्हारे ये डर देख के मेरे को अच्छा लगा।
ଗାଡ଼ିର ପରମିସନ।
କମେଡି ଏଇ ଘଟଡ଼ି ହେଲା। ହଁ, ଚାଲ ଉପରକୁ ଯାଇକି ଆସିବା। ହଁ ନବୀନ, ଉପରକୁ ଯାଇକି ଆସିବା। ହଁ ଭାଇ, ଆଉନୁ। ଉଠିବାକୁ ପଡ଼ିବ ଭଲ। ପଡ଼ିବ, ତମେ ପଡ଼ିବ, ମୋତେ ପକେଇବ।
ମୁଁ ପଡ଼ିନି।
କୋଉ ଟାଇପ୍ର ପଥର ଦେଖାଯାଉଛି ପୁରା ଏରିଆ। ମସ୍ତ ଲାଗୁଛି। ହଁ, ଗୋଡ଼ ଖସୁଛି। ଯିବା କୋଉପଟେ ଭାଇ? ସେପଟୁ, ସେପଟୁ ଭାଇ, ସେପଟରୁ ଆଉନା, ଆସୁନା। ଏଇଠି ରୋଷେଇ କରି ଖାଉଛନ୍ତି, ସେଇଠି ରୋଷେଇ କରି ଖାଉଛନ୍ତି ଏପଟେ। ମାନେ ଯୋଉ ଏବେ ବାତ୍ୟା ଆସିଲା, ଆଉ ଟିକେ ପୁରା ଘାଣ୍ଟି ଦେଇଛି ନାଇଁ କି? ଯେତେବେଳେ ବାତ୍ୟା ଆସିଲା ଏତେ ପୁରା
ପାଣି ଥିଲା, ଖାଲି ଜାଗା ସଫା ହେଇଗଲା।
ଜାଗା ସଫା ହେଇଗଲା, ଏମିତି ସବୁ ହେଇଯାଇଛି, ଟିକେ ସୁନ୍ଦର ବି ଦେଖାଯାଉଛି। ଏପଟରୁ ଗଲେ ହେବନି କି?
ଟିକେ ବୁଟ୍ଟା ଦେଖୁନୁ, ନିଜ ବୁଟ୍ ପିନ୍ଧିକି ଆସିଛି ପାଣି ଭିତରୁ। କଣ କହିବୁ ଏ ଲୋକ?
ଗଜପତି ଜିଲ୍ଲା ଛେଳିଗଡ଼ ନିକଟସ୍ଥ ଲିଙ୍ଗଧର ମନ୍ଦିର।
ଦେଖିକି ଆସ,
ଯଦି ପଡ଼ିଲ ଗଲେ ଭଲ। ପୁରା କୋଉ ଟାଇପ୍ର ଅଛି, ମାନେ ମୋତେ କ'ଣ ଆଉ କହିବି, ସ୍ପିଚଲେସ୍ ପୁରା, ମାନେ କିଛି ୱାର୍ଡ଼ ହିଁ ନାହିଁ କହିବା ପାଇଁ। ଯିବ।
ଯିବି କେତେବେଳେ?
ସେପଟୁ ଚାଲ। ଏପଟରୁ ଯିବୁ କେମିତି, ଡେଇଁବୁ କେମିତି? ହଁ, ଫାଇନାଲି ପଳେଇ ଆସିଗଲୁ। ବାପି ଭାଇ ପଡ଼ିଲା। ଆ ନବୀନ, ନବୀନ ଆସୁନୁ। ଏପଟରୁ ପାଣି ଆସୁଛି, ଏପଟୁ ଆସିକି ଏପଟରୁ ଏମିତି ଯାଉଛି, ଏପଟେ ଆସିକି ଏମିତି ପୁରା ଅଲଗା ପ୍ରକାର ଲାଗୁଛି। ଏପଟେ ଦେଖ, ପୁଣି ଏପଟେ ଆସୁଛି ପାଣି, ଏମିତି ପୁରା ଯାଉଛି ପୁରା ଗଛ, ମାନେ ହରର ଲୋକେସନ୍, ପୁରା ଭୟଙ୍କର ଲୋକେସନ୍, ପୁରା ଭୟଙ୍କର। ସୁଟିଂ ପାଇଁ ବି ମସ୍ତ ଅଛି। ବାସ୍ କ'ଣ ଏଇଟା ମାନେ ରାସ୍ତା ଟିକେ ଯିବା ଆସିବା ପାଇଁ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ବୋଲିକି ଏ ଜାଗା ସେତେ ପବ୍ଲିଶ ହେଇନି। ନାଇଁ ଯଦି ଭାଇ ପୁରା ଅଲଗା ପ୍ରକାର ଲାଗୁଛି। ଗୋଟେ ଟାଇପ୍ର ଦେଖାଯାଉଛି ଜାଣିଛ, ଗଛ ଫଛ ସବୁ। ଭାଇ, ଭାଇ, ଏଇଠୁ ପୁରା ହରର ପ୍ଲେସ୍ ଭଳିଆ ଦେଖାଯାଉନି ଏଇ ଏରିଆ ପୁରା? ହଁ, ତମେ ଇଆଡ଼େ କ'ଣ ପାଇଲ ମୁଁ ଜାଣିଛି ଯେ। ତମେ କି ଭାଇ କ'ଣ ଆଇଲ ମୁଁ ଜାଣିଛି।
ଇଆଡ଼େ ରାସ୍ତାଟା ଅଛି, ସେପଟେ ଏମିତି ବୁଲି
ହଁ, କେତେ କେତେ ଚାଲୁଛି। କୁଆଡ଼େ କୁହନ୍ତୁ ଟିକେ ପଳେଇ ଯଦି ସାଇଡ୍, ମୁଁ ସେଟା ଭାବୁଛି। ହଁ, ରାମ ରାମ। अरे बाबी भाई, बहुत तेज हो रही हो।
ରାସ୍ତାର ଅଲଟା ରାସ୍ତାରେ ଏଇଟା।
ହଁ।
ଚିରାଙ୍ଗ ଯୋଉ ଯାଉନାହାନ୍ତି, ତାର ଅଲଟା ରାସ୍ତା।
ଭାଇ, ମୁଁ ଆସିପାରିବି ତ? ହଁ।
ଇଆଡ଼େ ରାସ୍ତା, ତଳକୁ ଯିବା ରାସ୍ତା ନାହିଁ।
ଚାଲ ଭାଇ, ଗୋଟେ ଦିଟା ଫଟୋ ଉଠେଇବା। ବୁଲାବୁଲି ସରିଲା, ଏବେ ଯିବା। ଗୋଟେ ଅଛନ୍ତି ଗୁମ୍ଫାରେ, କିଛି ମହାପ୍ରଭୁ ବି ଅଛନ୍ତି, ଦେଖିବା। ପ୍ରଭୁ ବି ଅଛନ୍ତି। ଭାଇ, କିଏ ଅଛନ୍ତି ବିରାଜମାନ ଏଇଠି?
ଏଇଠି କିଏ ବିରାଜମାନ ନାହାନ୍ତି।
ବାସ୍ ଗୁମ୍ଫାଟା ଦେଖୁଛନ୍ତି।
କୁହାଯାଇପାରେ କି ଏଇଟା ଗୋଟେ ଗୁମ୍ଫା ହେଇପାରେ କି ଗୋଟେ ରାସ୍ତା ହେଇପାରେ।
ସେଇଟା ରହସ୍ୟମୟ, ରହସ୍ୟମୟ।
ସବୁ ମନ୍ଦିର ଯାଇ ପ୍ରାୟ
ରହସ୍ୟମୟ ଗୁମ୍ଫା।
और पीछे से पता नहीं कौन बकचोदी कर रहा है यहाँ पे।
ରହସ୍ୟମୟ ଗୁମ୍ଫା, ରହସ୍ୟମୟ ଗୁମ୍ଫା। ବାବାଜୀ ବହି ପଢୁଛି। ରହସ୍ୟମୟ ଗୁମ୍ଫା, ରହସ୍ୟମୟ।
अभी वहाँ पर निकलेगा।
हाँ, क्या निकलेगा?
मैम सर, आप क्या कहना चाहते हैं इस गुफा के बारे में? क्या आपको पहले से इसके बारे में पता था?
नहीं, मेरे को नहीं पता था, उसको पता था।
पता था।
वो आया था, बैलून लेके आया था।
ओ my God, तो यहाँ पे जितने सारे बैलून पड़े हैं, इन सबको
बैलून मतलब क्या?
बैलून का मतलब वही है जो तुम्हारे सब्सक्राइबर सोच रहे हैं।
अच्छा।
उसको गुब्बारा बोलती है।
गुब्बारा, और इसका गुब्बारा तो फूटा हुआ है, जैसी इसकी किस्मत।
अबे यार, क्या क्या बक रही हो यार?
वो कुछ बोल नहीं जब वो रोस्ट हो जाता है, कुछ कह नहीं पाता, तो वो एक ही बात चिल्लाता है, अबे यार, अबे यार।
कौन लगा जी भाई? ଏଇଠି ଗୋଟେ ଗୁମ୍ଫା ଅଛି ଭାଇ। ଆଉ ଯୋଉ କେତେଟା ଆମର ମହାପ୍ରଭୁ ବି ଏଇଠି ଥିଲେ ନା, ସେ ସାଇଡ଼ରେ ଆସୁନା, ଯାଇକି ଦେଖିବା, ଭିଜିଟ୍ କରିବା।
କୋଉଠି ଅଛି?
ଏ ସାଇଡ଼ରେ ଅଛନ୍ତି ନା, ଆସୁନା।
ଆଉ ସାଇଡ୍ରେ ଗୋଟେ ମନ୍ଦିର ଅଛି।
ଅଛି ନା ଗୁମ୍ଫା। କୋଉ ଟାଇପ୍ର ପଥର ଦେଖୁଛ ତ, କେମିତି କଣ ବନେଇଛନ୍ତି ପୁରା ପଥର। ସେପଟେ ଅଛି ନା ଭାଇ, ସେପଟେ ଅଛି, ଆମର ଭଗବାନ ବି ଅଛନ୍ତି କେତେ। ଏଇଠି ଦେଖନ୍ତୁ, ଏଇଠି ଅଛନ୍ତି ଆଉ ଗୋଟେ ଲିଙ୍ଗ, ପଞ୍ଚଲିଙ୍ଗେଶ୍ୱର ବୋଲୁଛନ୍ତି ଏଇଟା। ସେଇଠି ଗୋଟେ ଲିଙ୍ଗ, ଏଇଠି ଗୋଟେ ଲିଙ୍ଗ।
तब यहाँ पे भी पूजा की जाती है, लेकिन आजकल यहाँ पे पूजा शायद नहीं होती है।
ଏଇଠି ବି ଗୋଟେ ଅଛି।
दीप तो जलाए जाते हैं।
ପ୍ରଭୁ ଅଛନ୍ତି। ଆଉ କୋଉଠି ଭାଇ? ଆଉ ନାହିଁ, ଆଉ ନାହିଁ ଭାଇ। ବଟ୍ ଲୋକେସନ୍ କେମିତି ଲାଗିଲା କମେଣ୍ଟ କରି କହିବ ନିହାତି ଭାବରେ। କେଉଁ ଟାଇପ୍ର ଫିଲ୍ ହେଲା? ମୋତେ ତ ବହୁତ ବଢ଼ିଆ ଲାଗିଲା। ତୁମମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା କହିବ। ଭାଇ ସାହାବ, का गाना सुनेगा नहीं?
ଏଠି
उसका बाप का गाना सुनेगा।
ଅଳିଆ ପକେଇ ମୋ ସୁନ୍ଦରତା ନଷ୍ଟ
ଭାଇ ଦେଖ, ଭାଇ କଣ ଲେଖିଛି, ଭାଇ କଣ ଲେଖିଛି ଏଠି ଟିକେ ଦେଖିଦିଅ। କଣ ଲେଖିଛି ଏଠି? ଅଳିଆ ପକାଇ ମୋ ସୁନ୍ଦରତା ନଷ୍ଟ କରେ ଅଟକିଗଲା।
କରେ ଅଟକିଗଲା। ଅର୍ଥାତ୍ ପଡ଼ିବ।
Fill in the blank. କମେଣ୍ଟ କରି କହିବ ଫିଲ୍ ଇନ୍ the blank କ'ଣ ଆଉ କ'ଣ ଲେଖିଥାନ୍ତା ଭାଇ।
ହଉ, ନେକ୍ସଟ ଟାଇମ୍ ଆଇଲେ ୱାନିସ୍ ଧରିକି ପଳାଇଥିବା।
ହଁ, ବେଟର୍ ହବ। ଚାଲ ଯିବା, ଯଦି ସମ୍ଭବ ହବ ଆଉ ଗୋଟେ ଲୋକେସନ୍ ଯିବାର ପ୍ଲାନ୍ ଅଛି। ତ ଟାଇମ୍ ହେଲା ମାନେ ଯିବା, ନାଇଁ ବୋଲି ଘରକୁ ପଳେଇବା ନା କ'ଣ ଭାଇ? କିନ୍ତୁ କେମିତି ଆଉଥରେ
ଉରି ବାବା।
ଚାଲ ଆଜ୍ଞା, କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କହିବ କମେଣ୍ଟରେ। ଲିଙ୍ଗଧର ୱାଣ୍ଡରଫୁଲ୍ ପ୍ଲେସ୍। ସକାଳେ ଆସିଥିଲେ, ବହୁତ ଗହଳି ଥିଲା ବୋଲି ଆମେ ସବୁ ପଳେଇଥିଲୁ। କୁଆଡ଼େ ପଳେଇଥିଲେ?
ବୁଲିବାକୁ।
ବୁଲିବାକୁ ଲିଙ୍ଗଧର। ତ ଏବେ ଦେଖନ୍ତୁ, ଏବେ ବି ଗହଳି ଅଛି, ବଟ୍ ଏତେଟା ବି ନାହିଁ। ମା କୁରେଇଶୁଣି ଏତେଟା ବି ନାହିଁ, ବଟ୍ ଚଳିବ। ଆଉ ଯିବା, ମୁଁ ଦର୍ଶନ କରିବା ଦେଖେ, କାହିଁକିନା ମୁଁ ବାଟରେ ଆସିଲା ଆସି ଆଉ ଟୋଟାଲି ବ୍ଲଗ୍ କରିପାରିଲିନି, କାହିଁକିନା ମୋ ବ୍ୟାଟେରୀ ଡେଡ଼୍ ହେଇଗଲାଣି ଅଲରେଡ଼ି। ଆଉ ମାତ୍ର 13% ନା 14% ଅଛି। ତ ଦୀପ ଆଣିଛୁ, ଦୀପ ଲଗେଇଦେବୁ, ଦେନ୍ ମାଆଙ୍କୁ ଦର୍ଶନ କରେଇଦେବି, ଦେନ୍ ତାପରେ ବ୍ଲଗ୍ ଏଣ୍ଡ କରିଦେବା। ଭାଇ, ସକାଳେ ଆସି
ଖରାପ ଅବସ୍ଥା, ଖରାପ ଗାଡ଼ି ଚଲେଇ ଚଲେଇ।
ହଁ।
କାରଣ ଗୋଟେ ଖତରା ଗାଡ଼ିଟା ଥିଲା।
ତା ନୂଆ ଗାଡ଼ି ଭାଇ, କାହିଁକି ଏତେ ନିନ୍ଦା କରୁଛ? ଚଲଉଛ ଆର ଏତେ କମ୍ଫର୍ଟେବଲ୍ ଆସୁଛ, ମୋତେ ନିନ୍ଦା ଦଉଛ? ହଁ।
ଏ ଲୋକଟା କାନ୍ଦି ପକେଇଲା।
କାନ୍ଦି ପକେଇନି, ଭଲଟାକୁ ଭଲ କହିବାଟା।
କାନ୍ଦିଲା ଲୋକଟା ପକେଇ ଦେବି।
ଚାଲ ଯିବା, ଦର୍ଶନ କରି ପଳେଇ ଆସିବା। ମୁଁ ଦର୍ଶନ କଲା ପରେ ବ୍ଲଗ୍ ଏଣ୍ଡ କରିଦେବା।
ଆସେ ଆସେ।
ଏଇ ଟାଇପ୍ର ଅଛି ମନ୍ଦିରଟା ପୁରା। ଚାଲ, ମୁଁ ଡାଇରେକ୍ଟ ଦର୍ଶନ କରିଲା ମିଶିବା।
ଏଠି ଆଇବିନି ବୋଲୁଥିଲା ଲୋକଟା ଦେଇଯିବ।
ଆଇବିନି ବୋଲୁଥିଲ ବା ଆଉନୁ।
ମହାପୁରୁ। ହଁ।
ଆଖିରେ ଆଙ୍ଗୁଠି ମାରି ଦଉଛ ତାର। ସେ କହୁଛି ନା ମୁଁ ଯିବିନି। ସେ କହୁଛି ମୁଁ ଯିବିନି ବା। ଧରନ ତାକୁ, ମତେ ଭୋକ ଲାଗିଲାଣି। ଏ ମାଆଙ୍କୁ ଦର୍ଶନ।
ଏ ଭଲ ତମେ ଏଟା ଧର ତମେ।
ଏଟା ଖୋଲ ବା, ସବୁ ରେଡ଼ି କରିବ। ଏଟା ଧରିବା କି ଦରକାର ନାହିଁ, ଥାଉ। ନାଇଁ, ଥାଉ ନା ଏଟା।
ମନ୍ଦିରକୁ ପ୍ରଦୂଷିତ କରୁଛି ଦୁଷ୍ଟ।
ହଁ, ଏଟା ତୋର କାମ।
ପ୍ରଦୂଷିତ ବଗଳ କିସ ବଗଳ।
ବ୍ଲଗର।
ହଁ, ବ୍ଲଗର। ପ୍ରଦୂଷିତ ବଗଳ।
ଲେଖିଛ। ଶରଣାଗତି ଦୀନାର୍ଥಂ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତେ। ଆମର ଗୋଟେ ଭାଇ ଅଛନ୍ତି, ହେଲା କି, ସେ ନାହାନ୍ତି ଏବେ ମନ୍ଦିରରେ, ଜାଣିଛ ନା? ପୁରା ମା କୁରେଇଶୁଣି ମା।
ଏ କେଦାର ଭାଇ, ପକେଇ ଆସ ଶୀଘ୍ର ଶୀଘ୍ର।
ଜଲ୍ଦି ଜଲ୍ଦି କର। କୁରେଇଶୁଣି ମାଙ୍କୁ ଦର୍ଶନ କରିଦିଏ, କୋଉ ଟାଇପ୍ର ଅଛି।
କରିଦବ, ମୁଁ ତାହେଲେ ପଠେଇଦେବି।
ହଁ।
ହଁ, ସେ କରିଦେବ, ମୁଁ ତାହେଲେ ପଠେଇଦେବ।
ଦିଅ, ମତେ ଦିଅ।
ଚାଲ, ଟିକେ ପୂଜା କରିଦେବା, ଦେନ୍।
ଗାଧେଇନୁ ନା
ସକାଳୁ। ତ ସବୁ କାମ ସରିଲା, ପଳେଇ ଆସିଲୁ। ମୁଁ ବ୍ଲଗ୍ ଆଉ କରିପାରିଲିନି, କ'ଣ ପାଇଁ ମାନେ ମୋର ମାନେ ମୋବାଇଲ ପୁରା ଡେଡ଼୍ ହେଇଗଲା, ଚାର୍ଜ ରହିଲାନି। ତ ଚାର୍ଜ ବସେଇଲି, ତ ଆସିଲେ ଟିକେ ରେଷ୍ଟ, ଶୋଇ ପଡ଼ିଥିଲି, ଉଠିଲି ଏବେ। କେମିତି କ'ଣ ଲାଗିଲା ଜାଗା କହିବ? ମାନେ ଏଇଟା ନୂଆ ଜାଗାଟା, ଏତେ ବି ପବ୍ଲିଶ ହେଇନି ଲିଙ୍ଗଧର। ଆଉ ଦେଖିଲି ଆପଣମାନଙ୍କୁ କେଉଁ ଟାଇପ୍ର ଅଛନ୍ତି ସେ ଭଗବାନ, ସେ ଯେଉଁ ଶିବଲିଙ୍ଗ କେଉଁ ଟାଇପ୍ର ଫୁଟି ବାହାରିଛନ୍ତି। ତ ମୋତେ ତ ବହୁତ ପିସଫୁଲ୍ ଲାଗିଲା। ଦେନ୍ ତାପରେ ସକାଳୁ ସକାଳୁ କିଛି ପ୍ଲାନ୍ ନଥିଲା, ମାନେ ଆମେ ଯାଇଥାନ୍ତୁ ଲୁହାଖମ୍ବ, ଲୁହାଖମ୍ବ କ୍ୟାନସେଲ୍ ହେଇଗଲା। ତାପରେ ଆମେ ବାହାରିଲୁ ଗୋଟେରେ, ବାହାରିଲୁ ଲିଙ୍ଗଧର, ଲିଙ୍ଗଧର ପରେ କୁରେଇଶୁଣି, କୁରେଇଶୁଣି ମାଆଙ୍କୁ ଦର୍ଶନ କରିକି ଆସିଲୁ ହେରି। ସକାଳେ ଯାଇଥିଲୁ କୁରେଇଶୁଣି, ବଟ୍ ଗହଳି ହେତୁ ଟୋଟାଲି କିଛି ମାନେ ଦର୍ଶନ କରିହେଲାନି ଟୋଟାଲି ଆଉ। ତ ଯାଇଥିଲୁ। ଆଉ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ କ'ଣ କରିବେ ତ ଭଲ ଭାବରେ ଜାଣିଛନ୍ତି, like, comment, share and subscribe ନିହାତି ଭାବରେ କରିବେ। ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ, ସପୋର୍ଟ କରନ୍ତୁ ମୋତେ। ଆଉ ସମସ୍ତେ ଖୁସିରେ ରୁହନ୍ତୁ। Once again, happy new year. ତ ସବୁବେଳେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମିଶିବା ନେକ୍ସଟ ବ୍ଲଗ୍ରେ। ଟାଟା।